ହାଇ ଫ୍ରେଣ୍ଡସ୍, ଗ୍ଲାମର ଲେନ୍ର ଗୋଟେ ଫ୍ରେଶ୍ ଆଉ ସ୍ପାଇସି ଏପିସୋଡ଼କୁ ମୁଁ ସମୀର ଆପଣ ସମସ୍ତଙ୍କୁ welcome କରୁଛି। Well, now who is our guest tonight? Well, she is a very special person, of course ମୋ କାଉଚ୍ରେ ଆଉ ମୋ ଲାଇଫ୍ରେ ବି। Well, she is the most desirable heroine of our O town. She is the perfect example of bunch of talent and beauty. Well, she is the diva who always explore her talent and glamour under soberness. She is Shivani. ଚାଲନ୍ତୁ ତାଙ୍କୁ welcome କରିବା। Hi beautiful.
High, ନମସ୍କାର।
ନମସ୍କାର। କ'ଣ ଖବର?
ଚାଲିଛି ଆଉ।
କେତେ ରିଟେକ୍ ନେଲି ମୁଁ ତମର ମାନେ ଇଣ୍ଟ୍ରୋ ଦେବାରେ, because you are so so special.
ହଁ, ମୁଁ ଦେଖିଲି। ଦେଖିଲି ମୁଁ କେତେ କଷ୍ଟ କଲା ମୋ ଇଣ୍ଟ୍ରୋ ପାଇଁକି।
Oh wow.
Thank you so much for each and every word.
So sweet of you. Oh, so sweet of you. By the way, ଆଜି ଗୋଟେ କିଏ ଗୋଟେ ଖାସ୍ ମେକଅପ୍ ମ୍ୟାନ୍ ତ ମେକଅପ୍ ଦେଇଛି ବୋଧେ। ସେ ଖାସ୍ ଲୋକଟା କିଏ?
Yeah, she is Shivani Sangeeta.
Wow, ତା ମାନେ ଲୋକମାନେ ଏବେ ଜାଣି ଯାଇଥିବେ କି ଶିବାନୀ ଟ୍ୟାଲେଣ୍ଟେଡ୍ ହିରୋଇନ୍ ବି ଆଉ ଟ୍ୟାଲେଣ୍ଟେଡ୍ ମେକଅପ୍ ଆର୍ଟିଷ୍ଟ ବି। ୱାଓ, ଶିଖିବା କଥା।
ମେକଅପ୍ଟା ଟିକେ ନିଜେ ଶିଖିବା ଦରକାର।
True. ଆଚ୍ଛା, ଅଫକୋର୍ସ ସମସ୍ତେ ଜାଣିଛନ୍ତି କି ୟୁ ଆର୍ ଏ ମାନେ ଲିଡ଼ିଂ ହିରୋଇନ୍ ଆଣ୍ଡ ଅଲ୍, ସମସ୍ତେ ଜାଣିଛନ୍ତି, but you are a very good singer also ନା? ଏମିତି ଏକ୍ସପ୍ରେସନ୍ ଦିଅନି ତ, ଷ୍ଟାର୍ଟିଂ ଗୋଟେ ଗୀତରୁ ହେଇଯାଉ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ। Thank you.
Wow, ସେ ସାଥିରେ କିଏ?
ନାଇଁ।
ହଁ, ଛାଡ଼, ଆମେ ଆଗକୁ ଜାଣିବା। ଏବେ ସାଙ୍ଗେ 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 ସବୁ ଜିନିଷ ହବନି।
ୟେସ୍।
ଓକେ, ଆଚ୍ଛା ଶିବାନୀ, କେତେ ବର୍ଷ ହେଲା ଇଣ୍ଡଷ୍ଟ୍ରିରେ?
ସେମିତି ତ ମୁଁ ବିଶେଷ କେବେ କାଉଣ୍ଟ କରିନି, ବଟ୍ I think 6 years ହେଇଥିଲା ମୋତେ, 7 ଇୟର୍ସ ହେଇଥିଲା।
ମାନେ ନା, ଆଜ୍ ଏ ହିରୋଇନ୍।
ସେଇଟା ମୁଁ କେବେ କୁହେନି କୋଉଠି ବି, because ଯୋଉ ମାନେ ମୁଁ ଯଦି ଆଜି କହିବି ଯେ ମୋର ହିରୋଇନ୍ ହବାକୁ 3 ଇୟର୍ସ ହେଇଗଲା, ମୋତେ ବହୁତ ଖରାପ ଲାଗେ, କାହିଁକି ନା ମୋ ଇଣ୍ଡଷ୍ଟ୍ରିରେ ମୋର୍ ଦ୍ୟାନ୍ 10 ଇୟର୍ସ ରହିସାରିଲିଣି।
ରହିସାରିଲାଣି, ବଟ୍ ହିରୋଇନ୍ ସବା ହିରୋଇନ୍ କ୍ୟାରେକ୍ଟରକୁ ଆସିବା, ହିରୋଇନ୍ ନିଭେଇବା।
ତ ମୁଁ ହିରୋଇନ୍, ଚାଇଲ୍ଡ ଆର୍ଟିଷ୍ଟ କାଉଣ୍ଟ କରୁନି।
3 ଇୟର ସବୁ।
I am acting.
Okay, Acting, ଓକେ, ଅଲଗା ମିଳିଛି, but you are an artist.
ମତେ କିରଦାର ଅଲଗା ମିଳିଛି, କ୍ୟାରେକ୍ଟର ଅଲଗା ମିଳିଛି। ଆଗରୁ child ଆର୍ଟିଷ୍ଟର ମିଳୁଥିଲା, ଏବେ ଲିଡ୍ ଆକ୍ଟ୍ରେସର ମିଳୁଛି।
Okay,
I am artist. Yes.
artist, okay. ଆଚ୍ଛା, ହିରୋଇନ୍ ହବା, ତମେ ଯୋଉ ହିରୋଇନ୍ ହେଲ, ତମର ମାତ୍ର ଗଣି ଗଣିକି ଚାରିଟା ହିରୋ, ବାବୁସାନ, ଅନୁଭବ, ସ୍ୱରାଜ ଆଉ କିଏ, ଅରିନ୍ଦମ। ମାନେ କ'ଣ ପାଇଁ ଏବେ ପର୍ଯ୍ୟନ୍ତ, ମାନେ କ'ଣ ପାଇଁ, ମାନେ ଏ ଭିତରୁ, ଏ ଯୋଉ ଚାରିଟାଙ୍କ ଭିତରୁ ତମର ସବୁଠୁ ବଣ୍ଡିଙ୍ଗ ଭଲ କାହା ସହିତ ପଡ଼ିଛି?
ଆଉ ଏବେ ପର୍ଯ୍ୟନ୍ତ ମୁଁ ଆକ୍ଚୁଆଲି ବହୁତ ଚୁଜି ଫିଲ୍ମସକୁ ନେଇକି ଆଣ୍ଡ ମୋର
Not heroes?
ଆଗ ସବଜେକ୍ଟ, obviously heroes B, but ଆଗ ସବଜେକ୍ଟ।
Okay, or money?
ମୁଁ Never.
Not money? Never. Okay,
ସେଇଟା ତ ତମେ ଜାଣି ହିଁ ଥିବ ଯେ ହଁ, I am not money oriented.
ଅଡିଏନ୍ସକୁ ମୁଁ କହୁଛି ନା। okay, Okay,
କିନ୍ତୁ ଏତିକି ଏବେ ପର୍ଯ୍ୟନ୍ତ ବୁଝି ସାରିଲିଣି ଯେ ଆଟଲିଷ୍ଟ ନିଜ ଭ୍ୟାଲ୍ୟୁଟା ଯାହା ସେଇଟା, ବଟ୍ ଟିକେ ଆମ ଘରେ ସମସ୍ତେ ସାଏ, ତ ମନି ମ୍ୟାଟର ଯେତେବେଳେ ଆସିଯାଏ ଭଏସଟା ପୁରା ହେଲୋ ହେଇଯାଏ। ଆପଣ କୁହନ୍ତୁ, ଆପଣ ଯାହା କହିବେ।
ଯାହା କହିବେ ଚଳିବ,
ସେଇଟା ତାପରେ ବହୁତ ଧୀରେ ଧୀରେ ଶିଖିବାକୁ ପଡୁଛି ଆଉ।
ହେଇଯାଏ। ୱେଲ୍, ତମେ ଏମିତି ବି ଏତେ ଭଲ ଭଲ ବ୍ୟାନରରେ ଫିଲ୍ମ କରିଛ, ତ ଅଫକୋର୍ସ ପଇସା ତ ପ୍ରୋବ୍ଲେମ୍ ହଉନଥିବ। ଛାଡ଼, ବାଇ ଦ ୱେ, ଚାରି ଜଣ ଭିତରୁ ତମର ସବୁଠୁ ଫେଭରେଟ୍ ମାନେ କୋ ଆକ୍ଟର କିଏ? Don't be diplomat.
No.
ହଁ,
ମୋର ଚାରିଟା ଯାକ ଫେଭରେଟ୍,
ମୁଁ ସେଇଥିପାଇଁ କହିଲି ନା, ଡିପ୍ଲୋମାସି ଚଳିବନି, ତମ ଜଣଙ୍କ ନାଁ କହିବା ପାଇଁ ପଡ଼ିବ ଯାହା ସହିତ ଗୋଟେ।
but I want to work with four of them ନା। ମୁଁ ଯଦି ଜଣଙ୍କ ନାଁ ନେବି, ତାହେଲେ ବାକି ତିନି ଜଣ ଦୁଃଖ ହେଇକି ଯଦି କହିବେ ନାଇଁ, ଆମେ ଆଉ ଫିଲ୍ମରେ ନବୁନି ଶିବାନୀକୁ, ଦେନ୍ ତମେ ପଛରେ ପଡିବ କି ମୋର?
ୟା, ବଟ୍ ଗୋଟେ ଫ୍ରେଣ୍ଡସିପ୍, ଗୋଟେ ଫ୍ରେଣ୍ଡସିପ୍ ଜୋନ୍, ଗୋଟେ କମ୍ଫର୍ଟ ଜୋନ୍ଟା କାହା ସହିତ?
ନାଇଁ, ତମେ ମୋର ପଛରେ ପଡିବ କି? ତମେ ତାଙ୍କ ସହିତ କାଷ୍ଟ କରିବ କି?
ଅଫକୋର୍ସ ମୁଁ ତମ ପଛରେ ଅଛି, ଅଫକୋର୍ସ ମୁଁ ତମ ପଛରେ, ସେଟା ଅଲଗା ଜିନିଷ। ମାନେ ଗୋଟେ କମ୍ଫର୍ଟ ଲେବୁଲଟା ତମ କାହା ସହିତ ଆସେ?
ହେଲା, ଯଦି ସେମାନେ ରିଜେକ୍ଟ କରିଦିଅନ୍ତି?
No, I am talking about comfort level, not even ଆଚ୍ଛା he is good or he is bad.
I am comfortable with all the actors of Ollywood, Bollywood, Hollywood.
Co actor, okay.
But I want to be in Ollywood, କାହିଁକି ନା ମୁଁ ଚାହେଁ ଯେ ଲୋକ ଯେମିତି ଆସ୍ପାୟାର କରନ୍ତି ଯେ ତୁ ନା ଅଲିଉଡ ଷ୍ଟାଣ୍ଡାର୍ଡର ନୁହେଁ, ତୁ ବଲିଉଡ ଷ୍ଟାଣ୍ଡାର୍ଡ। କାହିଁକି ଲୋକ ଏମିତି ଗୋଟେ ଟାଇମ୍ ଆସିବ, ମୋର ବିଶ୍ୱାସ ଅଛି, ମୁଁ ଜାଣିନି ହେଇପାରିବ ନ ହେଇପାରିବ, ଏମିତି ଗୋଟେ ଟାଇମ୍ ଆସିବ ଲୋକ ବଲିଉଡ ଆକ୍ଟ୍ରେସକୁ କହିବେ ତୁ ବଲିଉଡ ଷ୍ଟାଣ୍ଡାର୍ଡର ନୁହେଁ, ତୁ ଅଲିଉଡ ଷ୍ଟାଣ୍ଡାର୍ଡର। ମାନେ ସେଇଭଳିଆ ଗୋଟେ ସ୍ପିରିଟ ଅଛି ମୋ ଭିତରେ।
ଆରେ ବାह, ଦମଦାର ଗୋଟେ ଆସୁ।
ତ ସେଇ ଦାୟିତ୍ୱଟା ବି ଆମ ଜେନେରେସନର ହିଁ ଆର୍ଟିଷ୍ଟ ମାନେ ନବା କଥା Ollywood ପାଇଁକି।
Very nice, very nice. Of course, young generation ଲୋକ ମାନେ ଆର୍ଟିଷ୍ଟ ମାନେ ଜିନିଷ କରିବା।
ୟେସ୍।
ଆଚ୍ଛା, ତମ ଉପରେ ଗୋଟେ ଇଲଜାମ ଅଛି ଆକ୍ଚୁଆଲି କି ତମେ ନ୍ୟୁ କମର ଆକ୍ଟର ମାନଙ୍କ ସହିତ ବିଶେଷ କାମ କରିବାରେ ଇଣ୍ଟରେଷ୍ଟ ଦେଖାଅନି, ତମେ ଗୋଟେ ମାନେ ସର୍କଲ ଅଫ ଡିରେକ୍ଟର ଆଉ ପ୍ରଡ୍ୟୁସରଙ୍କ ଭିତରେ ଅଛ, ତାଙ୍କଠୁ ବାହାରକୁ ଗଲେ ତମେ ଫିଲ୍ମ କରନି। ଆକ୍ଚୁଆଲି ଏଇଟା କେତେ ସତ?
ନାଇଁ, ମତେ ଭଲ ସେମିତି ଭଲ ସବଜେକ୍ଟ ମିଳିନି, ମାନେ ଆସିଛି, ବହୁତ ଅଫର୍ସ ଆସିଛି ବାହାରେ।
ବାହାରେ?
ଆଉ ମତେ ସେମିତି ପୁରା ଦରକାର ସବଜେକ୍ଟ ଯୋଉଟା କି ମତେ ଭଲ ଲାଗିବ। ମୁଁ ତ ସେତିକି ଚୁଜି ଜାଣି, ହଁ।
ନୂଆ co-actor ହେଲେ ବି ଚଳିବ? ନୂଆ କୋ ଆକ୍ଟର ହେଲେ ବି ଚଳିବ?
ନିଶ୍ଚିତ, ୱାଇ not? କିନ୍ତୁ ସେଇଭଳିଆ ସବଜେକ୍ଟ ଥିବା ଦରକାର ଯୋଉଠି ମତେ ସେତିକି ଜଷ୍ଟିସ୍ ମିଳୁଥିବ।
ବଟ୍ ମୁଁ ଶୁଣିଛି ବହୁତ ଗୁଡ଼େ ଡିରେକ୍ଟର କୁହନ୍ତି ତମକୁ କାଷ୍ଟ କରିବା ପୂର୍ବରୁ, ଆଚ୍ଛା ଶିବାନୀକୁ ନା ନା, ସେ ତ ମନା କରିଦବ, ମେ ବି ଆମେ କୋଷ୍ଟାର ନୂଆ, ପ୍ରଡକ୍ସନ ହାଉସ୍ ନୂଆ, ୟା ମେ ବି ସେ କରିବନି।
ନା ନା, ସେଇଟା ମିଥ୍, ସେଇଟା ଠିକ ନୁହଁ। କିନ୍ତୁ ଫିଲ୍ମଟା ସେଇ ରେଞ୍ଜରେ ହଉଥିବା ଦରକାର।
ସେ ତମେ କେବଳ ସୁପରଷ୍ଟାରକୁ କନସିଡର କର, ଏ କଥାଟା ଭୁଲ?
ହଁ, ନିଶ୍ଚିତ।
ଚଳିବ, ମାନେ ତମେ ଅଲଗା ଏରେ ବି ଚଳିବ। ଆଚ୍ଛା, ତମେ ଆମେ ଯଦି ଦେଖିବା, ତମେ ତାପସ ସରଗରିଆ, ଅଶୋକ ପତି ଏଇଭଳିଆ କିଛି ବଡ଼ ଡିରେକ୍ଟରଙ୍କ ସହିତ କାମ କରୁଛ, ତମେ କ'ଣ କିଛି ଗୋଟେ ଗ୍ରୁପିଜିମ୍, ଓଲିଉଡର କିଛି ଗୋଟେ ଗ୍ରୁପିଜିମ୍ର ହିସ୍ସା କି?
ନା, I want to work with all the upcoming directors as well. ବହୁତ ଜଣ ଡିରେକ୍ଟର୍ସ ଏବେ ଆସୁଛନ୍ତି ନୂଆ ନୂଆ, କି ନୂଆ ନହେଲେ ବି ମାନେ ଲାଇକ୍ ମୁଁ ବହୁତ ଜଣ ସହିତ କାମ ବି କରିନି।
ଏବେ ବି ଅଛନ୍ତି।
ସୁଧାଂଶୁ ସାର୍ଙ୍କ ସହିତ କେବେ କାମ କରିନି ଆଣ୍ଡ ବାପି ସାର୍ଙ୍କ ସହିତ ଓନ୍ଲି ଅଭିମାନରେ ଟିକେ ଥିଲା, ତ ତାଙ୍କ ସହିତ ବି କାମ କରିବାର ଇଚ୍ଛା ଅଛି। ଆଣ୍ଡ ଆଉ ବହୁତ ଜଣ ଅଛନ୍ତି, I କାଣ୍ଟ ବହୁତ ଇଚ୍ଛା ଅଛି ମୋର ଆଣ୍ଡ ସେମାନେ ବେଶୀ ଭଲ କାମ କରୁଛନ୍ତି ଆଜିକାଲି।
କାମ କରିବା ପାଇଁ ଇଚ୍ଛା ଅଛି।
ମାନେ ନୂଆ ନୂଆ ଆଇଡିଆଜ ଆସୁଛି ତାଙ୍କ ପାଖରେ।
ଆଚ୍ଛା ଶିବାନୀ, ତମେ ବହୁତ ଲୋକଙ୍କର କ୍ରଶ୍, ଅଫକୋର୍ସ ବହୁତ, ତମେ ବି ଜାଣିଥିବ। ଓ ଗଡ୍, ଏମିତି ଶକ୍କି ନଜର ସେ ଦେଖନି।
Okay, ହଁ।
ଓକେ, ତମେ ବହୁତ ଜଣଙ୍କର କ୍ରଶ୍, ତ ତମର କିଏ କ୍ରଶ୍ ଅଛି ୟା ଥିଲା?
ମୋର ଛୁଆ
Bollywood, Hollywood not allowed here.
Bollywood, Hollywood not allowed?
ହଁ।
ଅବଭିୟସଲି ବଲିଉଡର ହିଁ କ୍ରଶ୍ ମୁଁ କହିଥାନ୍ତି ଏନେ, କାହିଁକି ନା ଅଲିଉଡରେ ମୋର ଯିଏ କ୍ରଶ୍ ଥିଲେ ଦି ତିନିଟା, ସେମାନଙ୍କ ସହିତ ମୁଁ କାମ କରିସାରିଲିଣି।
କିଏ କିଏ ଥିଲେ?
ଛୁଆବେଳେ I used to adore Anubhav sir lot. ତାଙ୍କର ଫିଲ୍ମସ୍ ଆଣ୍ଡ ସ୍ପେଶାଲି ମତେ ସେମାନେ ଏତେ ୱାର୍କ ମାନେ ଏକାଠି କାମ କରିନାହାନ୍ତି, ବଟ୍ ମତେ ଅନୁଭବ ସାର୍ ଏବଂ ଅର୍ଚିତା ଦିଙ୍କ ପେୟାରଟା ବହୁତ ଭଲ ଲାଗୁଥିଲା।
ଭଲ ଲାଗେ।
ତ ମୁଁ ତାଙ୍କର ଗୋଟେ ଦିଟା ହିଁ ଫିଲ୍ମ
ଆକାଶେ କି ରଙ୍ଗ ଲାଗିଲା ମତେ ବହୁତ ପସନ୍ଦ ସେ ଫିଲ୍ମଟା।
ମତେ ଭଲ ଲାଗେ ଧନରେ ରଖିବୁ ତ ସେଇ ପେୟାରଟା ମତେ ବହୁତ ପସନ୍ଦ ଥିଲା।
ଶପଥ ମୋର, ଓକେ।
ଆଣ୍ଡ ଇଭେନ୍ ମତେ କାହିଁକି କେଜାଣି ଅର୍ଚିତା ଦିଙ୍କର ହିଁ ଚକୋଲେଟଟା ବି ଭଲ ଲାଗେ।
ଓକେ, ତ ତମକୁ ଅର୍ଚିତାଙ୍କ ସହିତ ମ୍ୟାକ୍ସିମମ୍ ପୁଅଙ୍କ ପେରିଂଟା ଭଲ ଲାଗେ ୟା କିଛି ମୁଭିଜ ଆଣ୍ଡ ମାନେ ମୁଁ କ୍ରଶ୍ କଥା କହୁଛି।
ହଁ, ସେଇଭଳିଆ। ହଁ, ତ ମୁଁ ସେଇଆ କହିବାକୁ ଚାହୁଁଥିଲି ଯେ ମୋର ଯୋଉମାନେ କ୍ରଶ୍ ଥିଲେ, ମୁଁ ସେମାନଙ୍କ ସହିତ କାମ କରିସାରିଲିଣି।
ଆଚ୍ଛା, ମାନେ ବାବୁଶାନ ତୁମ କ୍ରଶ୍ ଥିଲେ, ଅନୁଭବ ତୁମ କ୍ରଶ୍ ଥିଲେ, ଓକେ। ଆଚ୍ଛା, କିଛି ଦିନ ପୂର୍ବରୁ ସ୍ୱରାଜ ଆମ ଶୋକୁ ଆସିଥିଲେ ଆଉ ସିଏ କହିଲେ କି ଶିବାନୀ ଆଉ ଭୂମିକା ମୋ ଭଉଣୀ ଭଳିଆ। ଆକ୍ଚୁଆଲି ସିଏ ତମର ଭାଇ ଭଳିଆ ନା ତମେ ତାଙ୍କୁ ସାଙ୍ଗ ଭଳିଆ ଦେଖ?
ମୁଁ ମୋ ଫ୍ୟାମିଲି ଗୋଟେ ବହୁତ ଅଲଗା ପ୍ରକାର, ତ ମୁଁ ସେ ଯୋଉ ଭାଇ ମୁଁ ବୋଲା ଭାଇ ରାଖିକି ବାନ୍ଧିକି ଭାଇ କହିଦିଅନ୍ତି, ସେଗୁଡାକ ମତେ ପସନ୍ଦ ନୁହେଁ। ଆଣ୍ଡ ତଥାପି ହିରୋ ମାନଙ୍କୁ ଭାଇ ଡାକିବାକୁ ପଡ଼ିଲା, ଯେହେତୁ ଛୁଆବେଳୁ ଡକା ହେଇଛି, ଯେମିତିକି
ବଟ୍ ତମେ ତ ତାକୁ ଛୁଆ ବେଳୁ, ତମେ ତ ଛୁଆ ଥିଲାବେଳେ ସେ ବି ତ ଛୁଆ ନା, he is
ନାଇଁ, ସ୍ୱରାଜକୁ ମୁଁ ଭାଇ ଡାକିନି ଛୁଆବେଳୁ, because we are more like friends.
generation.
କିନ୍ତୁ ଭାଇ ଭଉଣୀ ଜିନିଷଟା ମୁଁ କହେ କି ଭାଇ ଭଉଣୀର ରିଲେସନଟାକୁ କଳଙ୍କିତ କରିବିନି।
କରିବାକୁ ଚାହୁଁନ।
ନା।
ତମେ ଦେଖିବାକୁ ଚାହିଁବ କି ସ୍ୱରାଜ ତମ ବିଷୟରେ କଣ କହିଥିଲେ ଯେତେବେଳେ ଆମ interview?
No, I no, ମୁଁ ଦେଖିଛି ସେ ଏପିସୋଡ ଆଣ୍ଡ କିନ୍ତୁ we are good friends, just good friends.
ଆଚ୍ଛା, କିଛି ଦିନ ପୂର୍ବରୁ ଯେତେବେଳେ ଭୂମିକା ବି ଆସିଥିଲେ ଆମ ଶୋରେ, ସିଏ ବି କହିଲେ କି ହଁ, ଅଫକୋର୍ସ ସ୍ୱରାଜ ମୋର ଭାଇ ଭଳିଆ, ବଟ୍ ମୁଁ ଆଉ କାହା କଥା ଜାଣିନି। ସେ ଯୋଉ ଇଣ୍ଡିକେସନଟା ସେ କ'ଣ ପାଇଁ ଦେଲେ ବୋଲି ଭାବୁଛ?
କାହା କଥା ମୁଁ କେମିତି କହିବି? କିଏ କାହିଁକି ଇଣ୍ଡିକେସନ ଦେବେ? କେତେ ଲୋକ କାଉଚ ତମର ଆସୁଛନ୍ତି, କିଏ କେତେ ପ୍ରକାର ଇଣ୍ଡିକେସନ ଦେବେ, ମୁଁ କଣ କହିପାରିବି କିଏ କାହିଁକି କଣ କେମିତି କହିଲେ?
ଦେଇପାରିବ।
ମୁଁ କଣଟା କହିଛି ସେଇଟା ମତେ ପଚାର, I can justify.
Okay, ତ ତମେ ତାଙ୍କ କଥାକୁ ନେଇକି ମାନେ ଏତେ ବୁଝ
ମତେ ହଲେ ମାନେ ମତେ ମୁଭ୍ କରେନି, ସେକ୍ କରେନି ସେ ସବୁ କଥା ଗୁଡାକ, ହଁ।
Move କରେନି, ସେ ସବୁ ଜିନିଷ। ତମେ ତମର ଯେତିକି ବି ଫିଲ୍ମ ଲୋକ ଦେଖିଛନ୍ତି ନା, ତମେ ବେଶୀ ଇଣ୍ଟିମେଟ୍ ସିନ୍ କର, ବୋଲେ ବେଶୀ କ'ଣ ତମେ ଆଦୌ କରନି ୟା ତମେ ସର୍ଟ ଡ୍ରେସ୍ ବେଶୀ ପ୍ରିଫର କରନି, ଏଇଟା ତମର ଚଏସ୍ ନା ତମ ଫ୍ୟାମିଲିର ଚଏସ୍?
ଯେ ଆମେ କାମ କରୁଛେ ଫର ଦି ଓଡ଼ିଆ ଅଡିଏନ୍ସ। ଆମର ଅଡିଏନ୍ସ କେବଳ ଓଡ଼ିଶା ଆଣ୍ଡ ଓଡ଼ିଶାରେ ଲୋକ କ'ଣ ପ୍ରିଫର କରନ୍ତି, ଗୋଟେ ହିରୋଇନକୁ କ'ଣ ଦେଖି ଭାବନ୍ତି ସେମାନେ ଦେଖିଲା ବେଳେ ଯେ ଏଇ ଝିଅଟା ଆମର ଗର୍ଲଫ୍ରେଣ୍ଡ ହୁଅନ୍ତାନି କି, ଆମ ଭଉଣୀ ହୁଅନ୍ତାନି କି, ଆମ ସ୍ତ୍ରୀ ହୁଅନ୍ତାନି?
ଝିଅ ହେଇଥିବ ୟା girlfriend ହେଇଥିବ।
ମାଇଣ୍ଡରେ ଗୋଟେ ଫ୍ୟାସିନେସନ ଥାଏ, ଯେମିତି ଆମେ ବଲିଉଡ ଦେଖିଲା ବେଳେ ଇଏ ୟାକୁ ମୁଁ ବାହା ହୁଅନ୍ତିନି କି, ସେଇଭଳିଆ ଯୋଉ ଜିନିଷଟା। ଆଣ୍ଡ ଓଡ଼ିଶାର ଲୋକମାନେ ଯେବେ ବି ଦେଖନ୍ତି ଜଣଙ୍କୁ ସେଇଭଳିଆ ଜାଗାରେ, ଗୋଟେ ହିରୋଇନକୁ, ତ I have felt, ମୋ ଓପିନିଅନ ସେଇଟା କି ସେମାନେ ବହୁତ ଡିସେଣ୍ଟ ୱେରେ ଦେଖନ୍ତି।
ବଟ୍ ବହୁତ ଗୁଡେ actresses ଅଛନ୍ତି ଯୋଉମାନେ revealing dress ପିନ୍ଧୁଛନ୍ତି।
ହେଲା, କେହି ବି ଚାହାନ୍ତିନି, ତମେ ଏଇନା ଗୋଟେ ସ୍ତ୍ରୀକୁ ବାହା ହବ, ତମେ କେବେ ଚାହିଁବନି ଯେ ମୋ ସ୍ତ୍ରୀଟା ପୁରା, କେଜାଣି ତମ ଚଏସ୍ କଣ ହେଇଥିବ ମୁଁ ଜାଣିନି।
ନା, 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 ସେଇଟା କଥା ନୁହେଁ।
ବଟ୍ ବି ତମେ ଚାହିଁବ ଯେ ସେ ଯେତେ ଢକା ଢକା ହେଇକି ଥାଉ, ଯେତେ କିନ୍ତୁ ଯେତେ ଡିସେଣ୍ଟ।
ଢକା ଢକା। ଡିସେଣ୍ଟ।
ୟେସ୍, ତ ଲୋକଙ୍କୁ ଯେମିତି ଦେଖିବାକୁ ପସନ୍ଦ, ମୁଁ ସେଇଟା ଆଖିରେ ରଖେ। ଏଇଟା ମୁଁ ଭାବେନି ଯେ ଏଇ କ୍ୟାରେକ୍ଟର ପାଇଁ ଏଇଆ ଦରକାର ତ ମୁଁ ପିନ୍ଧିଦେବି ବାସ୍, ନାଇଁ, ଯୋଉଟା ଲୋକଙ୍କ ଆଖିକୁ ଭଲ ଦେଖାଯିବ।
ତ ସେଇଟା ତମର ପର୍ସନାଲ ଡିସିସନ?
ମୋ ଓପିନିଅନ ସେଇଟା।
ଓକେ, ମାନେ ସେଇଟା କିଛି ଫ୍ୟାମିଲି ତରଫରୁ ସେମିତି କିଛି ଗୋଟେ
ହଁ, ଅବଭିୟସଲି ଫ୍ୟାମିଲି ବି ମୋ ସହିତ, ମାନେ ମୋ ଫ୍ୟାମିଲିର ଆଉ ମୋର ଏଇ ଓପିନିଅନଟା ଅଛି।
ଯେ ବଟ୍ ଯୋଉ ଆମର ଇଭେନ୍ ଆମ ଓଡ଼ିଆରେ ବି ଆମେ ବହୁତ ଦେଖୁଛେ କି ଆମ ହିରୋଇନ ମାନେ କିସିଂ ସିନ୍ସ କରୁଛନ୍ତି ୟା ଇଣ୍ଟିମେଟ୍ ସିନ୍ସ କରୁଛନ୍ତି, ତ ମାନେ ତମକୁ କ'ଣ ଲାଗୁଛି ମାନେ?
I don't want to say anything over this. ତାଙ୍କ ଇଚ୍ଛା, ସେମାନେ କରୁଛନ୍ତି।
ଡିପେଣ୍ଡ About personal choice. Okay, ଆଚ୍ଛା ଶିବାନୀ, ଗୋଟେ ଝିଅ ତମ ଲାଇଫର ୟା ତମେ ଯେତେବେଳେ ଗୋଟେ ଝିଅ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସେ, ସେ ନିଜକୁ କେତେ ସିକ୍ୟୋର ଭାବେ ୟା କେତେ ଇନସିକ୍ୟୋର ଭାବେ ଏ ଲାଇନରେ?
Well, nice question. First, ବହୁତ ସାରା ରିଅଲ କେସେସ୍ ବି ବାହାରକୁ ଆସେ।
ବାହାରୁଛି।
ତ ମୁଁ ସେଇ ବିଷୟରେ ସବୁ ବହୁତ କ୍ୟାଜୁଆଲ ଥାଏ, କାହିଁକି ନା ହଁ, କାହିଁକି ନା ସବୁ ଇଣ୍ଡଷ୍ଟ୍ରିରେ ଧରନ୍ତୁ ଆମେ ଆଜି ଅଫିସ ଯାଉଛେ, ଅଫିସରେ I have ମାଇ ମାନେ କ'ଣ ପାର୍ଟନର, ତ ଆମର କିଛି ଗୋଟେ ଅସୁବିଧା ହଉଛି, ସେଟା ବାହାରକୁ ଆସୁନି ନ୍ୟୁଜରେ।
ତମେ ବି ତ ଶୁଣୁଥିବ।
କିନ୍ତୁ this is the only line, glamour line, ଯୋଉଠିକି ତମେ ଯାହା ବି କର ସେଟା ଲୋକଙ୍କ ପାଖକୁ ଆସିଯାଏ।
ଏଇଠି ଯୋଉଠି media ର focus ଥାଏ। ଆସିଯିବ, ହଁ।
ତ ଆଣ୍ଡ ସେଟାକୁ ଆହୁରି ଲୋକମାନେ ମସଲା ମିକ୍ସ ଆଡ୍ କରିକି ବହୁତ
ସ୍ପାଇସି ଆଇଟମ କରିକି ପରସି ଦେବେ।
ସ୍ପାଇସି ଆଇଟମ କରି, specially media people like you.
Oh, please don't tell me, I am not like that.
ସେମାନେ ବହୁତ ତାକୁ ବଢେଇ ଚଢେଇକି, ନାଇଁ ନା, not like you. ତ ସବୁ ଇଣ୍ଡଷ୍ଟ୍ରିରେ, ସବୁ ଲାଇନରେ, ସବୁ ଫିଲ୍ଡରେ ଏମିତି ସବୁ ଇସ୍ୟୁଜ ହୁଏ। କେବଳ ଏଇ ଲାଇନରେ ସେଟା ବାହାରକୁ ଆସେ। ତ ଲୋକମାନେ ଭାବନ୍ତି ଯେ ଏଇଟା ଗୋଟେ ଲାଇନ ଯୋଉଠି ବହୁତ ଖତରା ଲାଇନ, ବହୁତ ଅସୁବିଧା ହୁଏ, ଝିଅମାନେ ସିକ୍ୟୋର ନୁହେଁ।
ଆସିଯାଏ,
ଝିଅମାନେ କୋଉଠି ବି ସିକ୍ୟୋର ନୁହେଁ, ବହୁତ ସବୁ ରିସ୍କ ଅଛି।
ଅଲ୍ ଆବାଉଟ ତମ ନିଜର କେମିତି mind।
ଆଜି ଯଦି ତମେ କେମିତି ସେଫ୍ ରହୁଛ And boys actually need to ମାନେ ତାଙ୍କ ମାଇଣ୍ଡକୁ ସେମିତି କରିବା ଦରକାର।
learn Respect women.
କାହିଁକି ଆମେ କାହିଁ କହିବା ଯେ ଝିଅମାନେ କେୟାରଫୁଲ ରହିବେ? ଝିଅମାନେ କେୟାରଫୁଲ ରହିକି ବି ତାଙ୍କ ସହିତ ଖରାପ ହୁଏ।
ଖରାପ ଜିନିଷ ହଉଛି।
ତ ଝିଅମାନେ ବି ତାଙ୍କର ଲିମିଟେସନ୍ସରେ ରହିବା ଦରକାର, ପୁଅମାନେ ବି ତାଙ୍କ ଲିମିଟେସନ୍ସରେ ରହିବା ଦରକାର।
ରହିବା ଦରକାର। ବହୁତ କମ ଲୋକ ଜାଣନ୍ତି, ମାନେ ଲୋକମାନେ ଭାବନ୍ତି ହିରୋଇନ୍ସ ମାନେ ଖାଲି ପାର୍ଟି କରୁଥିବେ, ବୁଲୁଥିବେ ଆଣ୍ଡ ଅଲ୍, ବଟ୍ ତମେ ତ ବହୁତ ହୋମଲି। ଆଗକୁ ଆଉ ଗୋଟେ ଘରକୁ ବି ଯିବ, ତ ତମେ ଯୋଉ ଫ୍ୟୁଚରର ଘର ଆଉ ତମ ଏବେକା ଘର ଭିତରେ ଆକ୍ଟିଂ କରିକି ଗୋଟେ ଝିଅ, ତମକୁ ଲାଗୁଛି କି ଦିଟା ଘର ସମ୍ଭାଳିବା, ନିଜ ଘରକୁ ବି ସମ୍ଭାଳିବା କେତେ ଡିଫିକଲ୍ଟ?
ବହୁତ ଡିଫିକଲ୍ଟ। ମୁଁ ମାମାକୁ ଦେଖିଛି, ବହୁତ ଡିଫିକଲ୍ଟ ସମ୍ଭାଳିବା। ଏବେଠୁ ତ ମୁଁ ବେଶୀ କିଛି ଏକ୍ସପିରିଏନ୍ସ ଅବଭିୟସଲି କରିନି, ବଟ୍ ହଁ, ତମେ ଯୋଉ କହିଲନି ଘର ଚେଞ୍ଜ କରିବା କଥାଟା, ଆମେ ଭୁବନେଶ୍ୱରରେ ଆଗରୁ ରହୁଥିଲୁ, ଏବେ କଟକରେ ରହୁଛୁ, ସୋ it's kind of ଘର ଚେଞ୍ଜିଂ। ସୋ ଏମିତି ଆଗକୁ ଯଦି ଆଉ ଗୋଟେ ଘର କରୁ ଭୁବନେଶ୍ୱରରେ କି ସେଇ ଘରକୁ ବାପସ ଆସୁ, ତ ଘର ଚେଞ୍ଜିଂ ତ ହବ ହିଁ। ଭଲ, change is the most beautiful thing.
ମାନେ ତାମାନେ ତମେ କୁଆଡେ ଘର ଚେଞ୍ଜ କରିବ ସେଇଟା ତମେ ଭାବି ଦେଇଛ?
ହଁ।
ଆଚ୍ଛା, ଘର ସହିତ ଘର ବାଲା ବି ଭାବିଛ ନା ଖାଲି ଘର କଥା ଭାବିଛ?
ଘର ବାଲା, ମୋର ବାପା, ମା, ଭଉଣୀ।
ସମସ୍ତେ ଠିକ କରିଦେବେ?
ନାଇଁ, କେହି ଠିକ କରିବା ଦରକାର ନାହିଁ, ସେମାନେ ମୋ ଘର ବାଲା, ସବୁ ଘର ବାଲେ।
ଓକେ, ମୁଁ ପଚାରୁଥିଲି କି ଘର ସମ୍ଭାଳିବା କେତେ difficult as a heroine, as an actress? ରୋଷେଇ କର?
Nice question. ମୋର କେତେ ଇଣ୍ଟରେଷ୍ଟ ଅଛି ସେଟା ମ୍ୟାଟର କରେ। ମୋର ଟିକେ ରୋଷେଇରେ।
ଗ୍ୟାସ୍ ଲଗେଇ ଆସେ? ପାଣି ଗରମ କରି ଆସେ?
ଏତେ ବି ମୁଁ ନା, ଏତେ ବି ଦରିଦ୍ର ଅବସ୍ଥା ନୁହଁ ମୋର।
ଦୁଃଖୀ ନୁହଁ?
ମତେ ବହୁତ କିଛି କରି ଆସେ। ରୁଟି ପୁରା ଗୋଲ ହୁଏ ମୋର, ଏଇଟା ଲୋକମାନେ ଦେଖି ସାରିଛନ୍ତି।
କୌଣସି ଦେଶର ମାନଚିତ୍ର ହୁଏନି?
ନା, ମାନେ ଏବେ ହେଇଗଲାଣି ପୁରା। ଛୁଆବେଳେ ହଉଥିଲା ଟିକେ।
ଆଗରୁ ଓକେ ଓକେ
ଯେବେଠୁ ମୁଁ ମାନେ ଲାଷ୍ଟ 4-5 ଇୟର୍ସରୁ ମୁଁ ରୁଟି ପୁରା ଗୋଲ କରୁଛି। ଆଉ ତ ସବୁ ତରକାରୀ ବରକାରୀ ଟିକେ ହେଇଯାଉଛି।
ଚଳିବ, ଚଳିବ,
I can manage. ତିନି ବକ୍ତ ଖାଇବାକୁ ମୁଁ କରିକି ବାପା ମାମାଙ୍କୁ ଦେଇପାରିବି।
ଆଚ୍ଛା, ତାମାନେ you are eligible for marriage. Okay, good. ଆଚ୍ଛା, ଓକେ, ଛାଡ଼ିଦିଅ ସେ କଥା। ଆଚ୍ଛା, ଯଦି ଆମେ ଓଡ଼ିଆ ଫିଲ୍ମର ହିଷ୍ଟ୍ରିକୁ ଦେଖିବା, ଅନୁଦି ହୁଅନ୍ତୁ, ଅର୍ଚିତା ହୁଅନ୍ତୁ ୟା ବର୍ଷା ହୁଅନ୍ତୁ ୟା ରଚନା ମ୍ୟାଡ଼ାମ ହୁଅନ୍ତୁ, ସେମାନେ ଆବଭ୍ 10 ଇୟର୍ସ ସବୁ କାମ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଲୋକଙ୍କୁ ବାନ୍ଧିକି ରଖିଛନ୍ତି ତାଙ୍କ ଅଭିନୟ ହଉ, ତାଙ୍କ ସୌନ୍ଦର୍ଯ୍ୟ ହଉ, ତାଙ୍କ କଥାବାର୍ତ୍ତା, what ever. But ଆଜିକାଲି ଜେନେରେସନର ଯେଉଁ ଝିଅମାନେ, ସେମାନେ ବହୁତ ସଟ୍ରେ ଆସୁଛନ୍ତି ଆଉ ଫଟ୍ରେ ପଳାଉଛନ୍ତି। ଏଇଟା କ'ଣ ପାଇଁ ହେଉଛି?
ଏକ ତ ଆଜିକାଲି ସ୍କୋପ୍ ବହୁତ ବଢି ଯାଇଛି। ଆଗରୁ ଛାଡୁ ନଥିଲେ ଏତେ ଏଇ ଲାଇନକୁ, ତ ଏବେ କିନ୍ତୁ ସ୍କୋପ୍, ଏଇ ଯୋଉ ଅଡିସନ୍ସ, ରିଆଲିଟି ଶୋଜ୍, ଏସବୁ ବହୁତ ବଢି ଯାଇଛି ଆଣ୍ଡ ଝିଅମାନେ ଆସୁଛନ୍ତି, ଏବେ ବାହାରିକି ଘରୁ ଆସୁଛନ୍ତି ଫିଲ୍ମ ଲାଇନକୁ। ସେଇଟା ଗୋଟେ ବହୁତ ବଡ଼ ରିଜନ୍। ଆଣ୍ଡ ସେକେଣ୍ଡ ରିଜନ୍, ଯୋଉ ଏତେ ବର୍ଷ ରହିବା କଥାଟା, ଯେତେ ଜଲ୍ଦି ଯୋଉମାନେ ପଳାନ୍ତି ଉପରକୁ, ତାଙ୍କର ଖସିବାର ଚାନ୍ସେସ୍ ବି ଜଲ୍ଦି ଥାଏ।
ସେତେ ଜଲ୍ଦି।
ଆଉ ଗୋଟେ କଥା, ସବୁଠି ମୁଁ କାହିଁକି ଏତେ ସବୁଠି ସବୁ ଫିଲ୍ଡ କଥା କହୁଛି, because I don't think କି ଫିଲ୍ମ ଲାଇନ୍ କିଛି ଗୋଟେ ବହୁତ different from other industries, other field. ଏଇ ଗୋଟେ ଜିନିଷ ମିଡିଆ, ନହେଲେ ବାକି ସବୁ ସେଇଭଳିଆ ହିଁ, ମାନେ we can relate.
Only thing is media. Same. It's a profession. It's a job.
Yes.
Just a job.
And ଯଦି ମୁଁ ମୋର ଇଣ୍ଡିଭିଜୁଆଲିଟି ମେଣ୍ଟେନ୍ କରୁଛି, ଯଦି ମୁଁ ସେଇ ପ୍ରେଷ୍ଟିଜଟା ମେଣ୍ଟେନ୍ କରୁଛି, ତାହେଲେ ଠିକ ବାଟରେ ରହିକି ଯାହା ମିଳୁଛି ସେଟା ଆକ୍ସେପ୍ଟ କରିବା ଦରକାର।
ତାହେଲେ ତମକୁ ଲାଗୁଛି କି ଆମ ଜେନେରେସନର ଯୋଉ ଝିଅମାନେ ତାଙ୍କ କ୍ୟାରିୟର ଯୋଉ ଲିମିଟଟା ବହୁତ କମି ଯାଇଛି, ସେଇଟା ଆଗକୁ ବଢିପାରିବ? ଡେସ୍ପରେଟ୍?
ଯଦି ମୁଁ Come, not for a negative thing.
Desperation for what? No, for money, for fame.
Anything, ଯାହାର ଯାହା need.
You are not desperate for anything?
No.
Not for good roles?
ନିଶ୍ଚିତ, but I am not desperate. ମାନେ ମୁଁ ଅପେକ୍ଷା କରିବି, ମୁଁ ଅପେକ୍ଷା କରିବି ଗୁଡ୍ ରୋଲ୍ସ ପାଇଁ କି I am ମାନେ କ'ଣ ୱେଟିଂ। ମୋର ପେସେନ୍ସ ବହୁତ ରଖୁଛି, କଷ୍ଟ ବି ହୁଏ ମଝିରେ ମଝିରେ ଯେ କେବେ କାମ କରିବି, କିନ୍ତୁ ଡେସ୍ପରେଟ୍ ନୁହଁ।
ଆଚ୍ଛା, ଧୀରେ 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 ଆମର ଯୋଉ ଅଡିଏନ୍ସ ଅଛନ୍ତି, ତାଙ୍କର ଟେଷ୍ଟଟା ମାନେ ଓଡ଼ିଆ ଫିଲ୍ମ ପାଇଁ ଖସି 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 ଯାଉଛି। ଏଇଟା ତମେ ବି ଜାଣିଛ। ତ ସେଇ ଯୋଉ ଜିନିଷଟା, ଗୋଟେ ୟୁଥ୍ କାହିଁକି ଓଡ଼ିଆ ଫିଲ୍ମ ଦେଖୁନି, ଇଏ ଗୋଟେ ତମ ପଏଣ୍ଟ ଅଫ ଭ୍ୟୁରୁ କ'ଣ? ତମେ ନିଜେ ତମ ଫିଲ୍ମ ଦେଖ?
ନିଶ୍ଚିତ, ଆରେ ବହୁତ ଓଡ଼ିଆ ଫିଲ୍ମ ଦେଖେ।
ତମେ ନିଜେ ଅଲଗା କାହାର ଓଡ଼ିଆ ଫିଲ୍ମ ଦେଖ?
ହଁ।
ତ ତମକୁ ଲାଗୁଛି କାହିଁକି ମୁଁ ଯଦି ଏଇଟା ଦେଖୁଛି ୟା ମୋ ଫିଲ୍ମଟା ମୁଁ ଦେଖୁଛି, ମୁଁ ଆଉ କାହାର ଫିଲ୍ମ ଦେଖୁଛି, ସେଇଟା ଗୋଟେ ୟୁଥ୍ କାହିଁକି ଦେଖୁନି, ଗୋଟେ ମାସ୍ କାହିଁକି ଦେଖୁନି?
ଏବେ ତ ମୁଁ ଦେଖୁଛି ଲାଷ୍ଟ କିଛି ବର୍ଷ ହେଲାଣି କି ମୋର ବି ଚାରିପଟରେ ଯୋଉମାନେ ଅଛନ୍ତି ସବୁ, କେତେଟା ମୋର ଫ୍ରେଣ୍ଡସ୍, କଜିନ୍ସ, ସେମାନେ ଓଡ଼ିଆ ଫିଲ୍ମସକୁ ନେଇକି ଟିକେ ବେଶୀ ଏକ୍ସପେକ୍ଟେସନ ବି ବଢିଗଲାଣି ତାଙ୍କର and ଟିକେ ଭଲ ପାଉଛନ୍ତି।
ହେଇଗଲେଣି, ବଢିଗଲାଣି। Just because କି you are into the circle.
ନା, ସେଇଟା ମ୍ୟାଟର କରେନି ତାଙ୍କୁ।
ସେମାନେ ଅଲଗା ଲୋକଙ୍କୁ
ମୁଁ ସର୍କଲ ମାନେ ମୁଁ ଅଛି ଫିଲ୍ମ ଲାଇନରେ, ସେଟା ତାଙ୍କୁ ମ୍ୟାଟର କରେନି। ଓଡ଼ିଆ ଗୀତ ବି ଶୁଣିବା ଆରମ୍ଭ କରିସାରିଲେଣି। ମେନ୍ ହଉଛି ଅଥେଣ୍ଟିସିଟିଟା ଦରକାର ତାଙ୍କୁ, ଷ୍ଟୋରିରେ ହଉ, ଗୀତରେ ହଉ, ଆଣ୍ଡ ଓଡ଼ିଆ ଭାଷାକୁ ଭଲ ପାଇବାଟା ଯୋଉ ସେଇଟା ଦରକାର। ଆଣ୍ଡ ଏମିତି ବି ବହୁତ ଲୋକ ଅଛନ୍ତି ଯୋଉମାନେ ନ ଦେଖିକି କମେଣ୍ଟ କରି ପକାନ୍ତି ଆଣ୍ଡ ବହୁତ କିଛି ଖରାପ ଖରାପ ସ୍ପ୍ରେଡ କରନ୍ତି, ନେଗେଟିଭିଟି ସ୍ପ୍ରେଡ କରନ୍ତି।
କମେଣ୍ଟ କରନ୍ତି। ସ୍ପ୍ରେଡ କରନ୍ତି, ଟ୍ରୁ।
ସେଇମାନଙ୍କୁ ମୁଁ କହିବି ସେମିତି କରନ୍ତୁନି, କାହିଁକି ନା ଛୋଟ ଇଣ୍ଡଷ୍ଟ୍ରିଟା, ଆପଣମାନଙ୍କର ଇଚ୍ ଆଣ୍ଡ ଏଭ୍ରି ଲୋକଙ୍କର ସପୋର୍ଟ ବହୁତ ଦରକାର ୟାକୁ ମାନେ ଫେମସ୍ କରିବା ପାଇଁ ଇଣ୍ଡଷ୍ଟ୍ରିଟାକୁ।
କରିବା।
ତ ନିଜ ଭାଷାକୁ ଆଗ ଭଲ ପାଆନ୍ତୁ। ଅନ୍ୟ ଲାଙ୍ଗୁଏଜର ଇଣ୍ଡଷ୍ଟ୍ରିକୁ ଭଲ ପାଇକି ଆପଣଙ୍କୁ ଏବେ ତ କିଛି ମିଳିବନି। ଆଗ ୟେସ୍।
ବରଂ ନିଜକୁ, ନିଜ ଭାଷାକୁ ଭଲ ପାଆନ୍ତୁ। ଟ୍ରୁ। ଆମର ଆମେ ନିଜେ ଗ୍ରୋ କରିପାରିବା। ଆଚ୍ଛା, ତମେ ତମର ଯିଏ ହଜବେଣ୍ଡ ହବ ୟା what ever boyfriend ହବ, what ever, ତମେ କ'ଣ ତାଠୁ ଏକ୍ସପେକ୍ଟ କରୁଛ? ସେ କେମିତି ହବା ଦରକାର? ମାଇଣ୍ଡରେ କିଛି ତ ଗୋଟେ ଥିବ ଅଫକୋର୍ସ। ସୋ ଟିପିକାଲ।
ହଁ, ତମର ନର୍ମାଲ କ୍ୱେଶ୍ଚନ।
ସୋ ଟିପିକାଲ, ହଁ।
ମୋର ଅଫକୋର୍ସ ଖରାପ ଅଭ୍ୟାସକୁ ମୁଁ ବହୁତ ଘୃଣା କରେ। ମାନେ କିଏ ଖରାପ ଭାବିଲେ ମୁଁ ଏଥର କିଛି କରିପାରିବିନି, କିନ୍ତୁ ମତେ ଯୋଉ ନିଶା, ଏଇଟା ଏଗୁଡ଼ା ସବୁକୁ ମୁଁ ଟିକେ ଘୃଣା କରେ।
କୋଉ ପ୍ରକାର?
ତ ଏସବୁ ଯେମିତି ନଥିବ।
ଆଉ ରିଚ୍, ହ୍ୟାଣ୍ଡସମ୍, ଟଲ୍, ଡାର୍କ ଏସବୁ ଜିନିଷ ଡିମାଣ୍ଡରେ ଅଛି?
ରିଚଟା ତ କେବେ ବି କ୍ରାଇଟେରିଆ ନୁହେଁ ମୋ ପାଇଁ।
ଓକେ, ଦେନ୍?
ଆଣ୍ଡ ଭଲ ଦେଖିବାକୁ ତ ଅବଭିୟସଲି ଦରକାର।
ହିରୋ ହେଲେ ବି ଚଳିବ।
But actually, you know what, ମୁଁ ଘରେ ଏବେ ତ ସ୍ପେଶାଲି ଟିକେ ବଡ଼ ହେଲା ପରେ ବହୁତ ଥର ପକଉଛନ୍ତି ଏ ଟପିକ୍ କି ଏମିତି ହବ, ସେମିତି ହବ, ଏମିତି ଭାବୁ, ଇଏ ଭାବୁ, ମୁଁ ବହୁତ ମାନେ ଚିଡ଼ି ଗଲିଣି।
ବୋର୍ ହେଇଯାଅ।
ଆଣ୍ଡ ତମ ଶୋକୁ ମୁଁ ଆସିଥିଲି ଭାବିକି ଯେ ତମେ ଗୋଟେ କିଛି ନୂଆ କ୍ୱେଶ୍ଚନ ପଚାରିବ।
ମୁଁ ନୂଆ କେତେ ପଚାରିଲି ନା, ଅଫକୋର୍ସ ଏଇଟା ତ ଅଡିଏନ୍ସ ଡିମାଣ୍ଡ।
ହେଲା, କିନ୍ତୁ ମୁଁ ମାନେ ଚାହୁଁଛି ଯେ I want to be single for life long.
Are you single now?
ମୁଁ ବୁଲିବାକୁ ଚାହୁଁଛି ୱାର୍ଲଡ ୱାଇଡ ଏକା।
Seriously? ଆଚ୍ଛା। ସିରିୟସଲି?
ହଁ, ଆଣ୍ଡ ମୁଁ ଆଡଭାଇସ୍ ବି ଦେବି ସମସ୍ତେ ସିଙ୍ଗଲ ରୁହନ୍ତୁ। ବହୁତ ଖୁସି।
ସିଙ୍ଗଲ ରୁହନ୍ତୁ। ଦେନ୍ ଶିବାନୀ ସିଙ୍ଗଲ ଅଛନ୍ତି, କନଫର୍ମଡ? ଓକେ।
ତମକୁ କ'ଣ ଫରକ ପଡୁଛି? ତମେ ତ ଭାଇ।
କି କଥା? Of course.
ତମକୁ କିଛି ଫରକ ପଡୁନି ମୁଁ ସିଙ୍ଗଲ ହୁଏ କି ନ ହୁଏ? So why are you asking?
ନ ହୁଏ।
ନାହିଁ, ଲୋକମାନଙ୍କୁ ଜାଣିବାର।
Of course, ତମ ଲୋକମାନଙ୍କ ପାଇଁ।
ଲୋକମାନେ ଜାଣିଲେ ବି କଣ କରିବେ?
ଅବଭିୟସଲି।
କଣ?
ଟ୍ରାଏ କରିବେ କାଳେ ତମକୁ ପ୍ରସ୍ତାବ ନେଇକି ଆସିବେ।
ନେଇକି ଆସିବେ ପ୍ରସ୍ତାବ। ମୁଁ କହୁଛି ମୁଁ ବାହା ହେବିନି।
ହଉ, ଏଇଟା ଆମେ ଫ୍ୟୁଚରରେ ଦେଖିବା, ହ୍ୱାଟଏଭର। ଓକେ, ଲାଇଫଠୁ ତମେ କ'ଣ ଏକ୍ସପେକ୍ଟ କର? Happiness is what?
ନାଇଁ, ମାନେ Expect କରେନି। I want to be happy. I am, ମାନେ କିଛି କହିହବନି। ଖୁସି is everything. ଖୁସି ରହିବା କଥା।
କେମିତି ଖୁସି ରହିପାରିବ? ବହୁତ ପଇସା ମିଳିଲେ, ବହୁତ ଫେମ୍ ମିଳିଲେ, ବହୁତ ଫେମ୍ ମିଳିଲେ, ତମ ପାଇଁ କ'ଣ ମାନେ ଖୁସିର ଡେଫିନେସନଟା କ'ଣ?
ମନି, ନେମ୍, ଫେମ୍ ଏଗୁଡ଼ା ଖୁସି ଦିଏନି।
କ'ଣ ଦିଏ?
ଖୁସିଟା ନିଜ ଭିତରେ।
ସେଲ୍ଫ ସାଟିସ୍ଫାକ୍ସନ।
ମୁଁ କୁଡ଼ିଆ ଘରେ ଲୋକଙ୍କୁ ହସୁଥିବାର ଦେଖିଛି। ଏଇଟା ଗୋଟେ ଭଲ ଡାଇଲଗ, କୋଉଠି ଗୋଟେ ଶୁଣିଥିଲି। ମୁଁ କୁଡ଼ିଆ ଘରେ ଲୋକଙ୍କୁ ହସୁଥିବାର ଦେଖିଛି, ବଡ଼ ବଡ଼ ଘରେ ଗୋଟେ ଗୋଟେ ଫ୍ଲୋରରେ ଗୋଟେ ଗୋଟେ ମଣିଷ ଥିବେ, ତାଙ୍କ ତାଙ୍କ ଭିତରେ ବିଜି ଥିବେ, ସେମିତି ବି ଦେଖିଛି।
ଅକେଲାପନ।
ତ ଡିପେଣ୍ଡ କରେ।
ଡିପେଣ୍ଡ।
ତା ଅପୋଜିଟଟା ବି ଅଛି, ତା ଅପୋଜିଟଟା ବି ଅଛି।
ନିଜକୁ କ'ଣ
ଚାରି ମହଲାର ସବୁ ଯାକ ଲୋକମାନେ ଗୋଟିଏ ଫ୍ଲୋରରେ ରହିକି ଖୁସିରେ ରହୁଥିବେ, ଆଉ ଗୋଟେ ପଟେ କୁଡ଼ିଆ ଘରେ ରହିକି ବହୁତ କାନ୍ଦୁଥିବେ, କାହିଁକି ଆମେ ଏମିତି ଅଛୁ। ତ ସବୁ ଅଛି।
ସବୁ ଜିନିଷ ଅଛି।
ଖୁସିଟା ନିଜ ଉପରେ ଡିପେଣ୍ଡ କରେ।
ଓକେ, ଆଚ୍ଛା, ଏ ଯୋଉ ପାଣ୍ଡେମିକ୍ ଟାଇମ୍ରେ ଏଇ ତମେ କ'ଣ ତମ ଅଡିଏନ୍ସକୁ ଆଡଭାଇସ୍ ଦେବା ପାଇଁ ଚାହିଁବ, ସଜେସନ୍ ଦେବା ପାଇଁ ଚାହିଁବ?
ପାଣ୍ଡେମିକ ତ ସରିଗଲାଣି, ଲୋକ ଦୁଃଖ ସୁଖ ନାଇଁ, ପାଣ୍ଡେମିକ ସରିନି, ବଟ୍ ଯୋଉ ମୋ ସବୁଠୁ କଷ୍ଟ ଟାଇମଟା ଥିଲା ଲକଡାଉନ, ସେଇଟା ତ ଆଉ ନାହିଁ।
ସେଇଟା ସରିଗଲାଣି।
ବଟ୍ ସଜେସନ କ'ଣ, ଲୋକ ତ ସେଫ୍ ରହିବା ଜାଣିଗଲେଣି। It's almost high time କି ଲୋକ ଏଇନେ ଜାଣିବେ କି କେମିତି ରହିବାର ଅଛି ତାଙ୍କୁ। ମାସ୍କ ପିନ୍ଧିବା, ସାନିଟାଇଜର ସବୁ ଶିଖି ସାରିଲେଣି ଲୋକମାନେ।
ତମେ ବି କର ତ?
ଆମେ ବି 2 ଗଜ ଦୂରତା ରକ୍ଷା କରିଛୁ।
ଦୂରତାରେ ବି ଅଛୁ, ରକ୍ଷା କରୁଛୁ, ମାନେ ହାତ ବି ମିଳଉନୁ, ନମସ୍କାର କରୁଛୁ। So thank you for your lovely conversation and thank you for so many good talks. I hope you enjoyed.
Most welcome. ନମସ୍କାର।